ଦେଖ, ହ୍ୱାଇଟ୍ ବୋର୍ଡରେ ଗୋଟେ ସମସ୍ୟା ଅଛି, ହେଲା। ଏ ଚିତ୍ରରେ ତମେ ଦେଖ, ଏଠି ଆମର ABC କୋଣ 30 ଅଛି ଆଉ GDE କୋଣ 120 ଡିଗ୍ରୀ, GFH 60 degree ହେଲା। ତାହେଲେ ସେ ମାଗିଛି AHF କେତେ? AHF ର ପରିମାଣ ସେ ମାଗିଛି। ପିଲେ ଦେଖ, ହ୍ୱାଇଟ୍ ବୋର୍ଡରେ ଗୋଟେ ସମସ୍ୟା ଅଛି, ହେଲା। ଦେଖ, ଚିତ୍ରରେ କଣ ଅଛି। ଏଇ ଚିତ୍ରରେ ତମେ ଦେଖ, ଏଠି ଆମର ABC କୋଣ 30 ଅଛି ଆଉ GDE କୋଣ 120 ଡିଗ୍ରୀ, GFH 60 degree ହେଲା। ତାହେଲେ ସେ ମାଗିଛି AHF କେତେ? AHF ର ପରିମାଣ ସେ ମାଗିଛି। କ୍ୱେଶ୍ଚିନ୍ଟା ଏଇଆ ଅଛି। କଣ ଦେଲା ସେ? ଲେଖିଛି ABC କୋଣ, ABC କୋଣ 30 ଡିଗ୍ରୀ ଆଉ GFH ଏହାର ମୂଲ୍ୟ ଦେଲା 60 ଡିଗ୍ରୀ। ତାପରେ GDE, GD କୋଣ ଦେଲା 120 ଡିଗ୍ରୀ। ସେ ମାଗିଛି AHF ର ମୂଲ୍ୟ। ସେ ଏକ୍ସ ନେଇଛି ତ ଏକ୍ସ ମାଗିଛି, ହେଲା। ତ ଏକ୍ସ ର ପରିମାଣ କେତେ ମାଗିଛି। କ୍ୱେଶ୍ଚିନ୍ଟା ଏଇଆ ଅଛି। ସମୁଦ୍ର ଏକ ସପ୍ତମ ପାଠ, ଏଇଟା ସପ୍ତମ ପାଠ। ଚାରିଟା ଅପସନ ଦେଇଛି ମୁଁ। ଗୋଟେ ଉତ୍ତର ହେଲା 145 ଡିଗ୍ରୀ, ତାପରେ 150, ତାପରେ 160 ଆଉ 140। ଏ ଚାରିଟା ଗୋଟେ ଠିକ ହବ। କହିଲେ କୋଉଟା ଠିକ ହବ? ନୋ ଆଇଡିଆ? କିଛି ଆଇଡିଆ ନାହିଁ? ଟିକେ ଆଇଡିଆ ନାହିଁ? କୋଉଟା ଠିକ ହବ କହୁନ? ଆରେ ଆଇ ହବ, 145 ହବ ନା 150 ନା 160 ନା 140, କୋଉଟା ହବ? ଢାବା ମାରୁଛ ନା? ଢାବା କଲେ କଣ ଠିକ ହବ? ଦେଖ, ଆମେ କେମିତି କରିବା। ଦେଖ, ଆନ୍ସର କରିବା ପିଲେ, ଆନ୍ସର। ଆଚ୍ଛା ପିଲେ ବୁଝ, ଏଟା କେତେ ଡିଗ୍ରୀ ଅଛି? ତାହେଲେ ଇଏ କେତେ ହବ? 60 ହବ ନା ନାଇଁ? କାହିଁକି 60 ହବ? ପ୍ରତିଭ କୋଣ। ଆଚ୍ଛା, ତ ଏଇଟା ହେଲା 60, ଠିକ ଅଛି। ଆଚ୍ଛା, ଏ କୋଣ କେତେ ଅଛି? ଏ କୋଣ କେତେ ହବ ତାହେଲେ? 60। କାହିଁକି ନା ଏମାନେ ପରସ୍ପର ସନ୍ନିହିତ ପରିପୂରକ କୋଣ। ତ ଏଇଟା କେତେ ହେଲା ତାହେଲେ? 60। ମୋ କଥା ବୁଝିହେଲା? ଓକେ। ତ୍ରିଭୁଜ FCD ରେ, ତ୍ରିଭୁଜ FCD ରେ ଏଇଟା କୋଉ କୋଣ? ବହିସ୍ଥ କୋଣ ନାଇଁ କି? ଆମେ ଜାଣିଛେ ତ୍ରିଭୁଜର ବହିସ୍ଥ କୋଣ ସମାନେ ତାର ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ସହ ସମାନ। ତାହେଲେ ଏହାର ଦୂରବର୍ତ୍ତୀ କୋଣ କିଏ କିଏ? 60 ପ୍ଲସ୍ 60 କେତେ ତାହେଲେ ହେଲା? 120 ହେଲା। ବୁଝିହେଲା ତ? ଏବେ ଦେଖ, ତ୍ରିଭୁଜ HBC ରେ, ତ୍ରିଭୁଜ HBC ରେ ଏଇଟା କୋଉ କୋଣ? ବହିସ୍ଥ କୋଣ। ବହିସ୍ଥ is equal to ଦୂରବର୍ତ୍ତୀ କୋଣ ସମଷ୍ଟି। କିଏ କିଏ? 30 ଆଉ କେତେ ହେଲା? ଆରେ ଏଟା 60 ହେଲା, ଏଟା ବି 60। କାହିଁକି? ପ୍ରତିଭ କୋଣ। ଆଚ୍ଛା, ଏ କୋଣ ସହ ଏ କୋଣ ଏମାନେ ସନ୍ନିହିତ ପରିପୂରକ କୋଣ। ବାହାର କୋଣ କେତେ ଅଛି? 120। ଭିତରଟା କେତେ ହବ ତାହେଲେ? 60। ତ ତ୍ରିଭୁଜ FCD ରେ ଏଟା ବହିସ୍ଥ କୋଣ। ଆମେ ଜାଣିଛେ ବହିସ୍ଥ କୋଣ ସମାନେ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ ସମାନ। ତାହେଲେ ଏଇଟା କେତେ ହବ ତାହେଲେ? 60 ପ୍ଲସ 60 କେତେ ହେଲା ତାହେଲେ? 120। ଆଚ୍ଛା, ଏଇ ତ୍ରିଭୁଜରେ, କୋଉ ତ୍ରିଭୁଜ? HBC ତ୍ରିଭୁଜରେ ଏଟା ବାହାର କୋଣ ଅଛି, ଏଟା ବହିସ୍ଥ କୋଣ। ତ ବହିସ୍ଥ AHF is equal କଣ ହବ? ବି କୋଣ ପ୍ଲସ କଣ ହବ? ସି କୋଣ। ତାହେଲେ ଏଇଟା 30 ପ୍ଲସ କେତେ? 120। କେତେ ହେଲା? 150। ଏଇ ତ କଥା, ଆଉ ଆସୁନି, ଆଉ କଣ କରିବା? ଧାରାରେ ଲେଖିବା। ଆମେ ଲେଖିବା ଏଇଠି GFH ଯାହା କିଏ ସେଇଆ, CFD ସେଇଆ। କେତେ କଣ? 60। ଏଟା ହେଲା କୋଉ କୋଣ?
ପ୍ରତିପ କୋଣ। ସେହିପରି CDF, CDF ଏଟା କେମିତି ବାହାରିବ ନା 180 ବିଯୁକ୍ତ କେତେ? 120। 180 ବିଯୁକ୍ତ FDE, ତ 180 ବିଯୁକ୍ତ 120 ତ କେତେ ହେଲା ତାହେଲେ? 60। ଏଟା ଆମର ସନ୍ନିହିତ ପରିପୂରକ କୋଣ ହେଲା। CDF ଓ FDE ପରସ୍ପର କଣ? ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଏବେ ଯିବା ତ୍ରିଭୁଜ। ବୁଝିହେଲା? ଏବେ ଦେଖ, ତ୍ରିଭୁଜ FCD ରେ, ତ୍ରିଭୁଜ FCD ରେ ବହିସ୍ଥ କିଏ କିଏ ସେଟା? BCH ନେଇଯା ପିଲେ। ବହିସ୍ଥ କଣ? BCH is equal କଣ ହବ? ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି। ତ BCH ର ଦୂରବର୍ତ୍ତୀ କୋଣ କିଏ କିଏ ଆମର ଅଛି? କିଏ? CFD plus କଣ? CDF। CDF ଉଭୟ 60 ଲେଖାଏଁ ଅଛନ୍ତି। 60 ପ୍ଲସ୍ 60 କେତେ ହେଲା ତାହେଲେ? 120। ତ ଏଇଟା ହେଲା 120। ବୁଝିହେଲା? ପୁଣି ଯିବା ତ୍ରିଭୁଜ ଆମର HBC ରେ। ତ୍ରିଭୁଜ HBC ରେ ଏଠି ବହିସ୍ଥ କିଏ? ବହିସ୍ଥ AHC। AHC ସମାନ କଣ ହବ ନା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମଷ୍ଟି। ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି କିଏ କିଏ ସେଟା ନା ଆମର କଣ ସେଟା ଅଛି? HBC, HBC plus କଣ? BCH, BCH। ଆଚ୍ଛା, HBC କେତେ ଅଛି? 30 ହେଲା। ଆମର HBC ଯିଏ, ABC ମଧ୍ୟ ସିଏ, ନାଇଁ କି? 30 ପ୍ଲସ୍ କେତେ ଏଟା? BCH କେତେ? BCH 120। କେତେ ହେଲା ଉତ୍ତର? 150। ଏଇଟା ଆମର ଉତ୍ତର। ବୁଝିହେଲା? ଆସିବନି ତୋତେ? ବୁଝିହେଲା? ଷ୍ଟପ୍।